କଷ୍ଟରେ ସାର୍ ମୁଁ 2 ପଇସା ଆଣିକି ରଖିଥିଲି ପିଲାଙ୍କ ପାଇଁ। ଝିଅଟି ଅଛି ବୋଲି ଘରେ, ତାକୁ ଲୁଟି ନେଇଗଲେ। ମୁଁ ରାସ୍ତାରେ ଆଉ ଚଲେଇ ପାରିଲିନି ଗାଡ଼ି ସାର୍। ମୋ ପୁଅ, ଭାଇ ସମସ୍ତେ ଘରୁ ପଳେଇ ଆସିଲେ ଏବଂ କହିଲେ ଯାଇକିରି ସାର୍ଙ୍କୁ ପୋଲିସରେ ଦେଲି। ପୋଲିସ ବାଲା ଆସିକିରି ବହୁତ ସହଯୋଗ କରିଛନ୍ତି ଏବଂ ସନ୍ଧ୍ୟାରେ ଆସିକିରି ମୁଁ ସାର୍ ଯାଇକିରି ସମସ୍ତଙ୍କୁ ଭେଟିଲି। ଏସ୍ପିଙ୍କି ଭେଟିଲି, ଆମର ସିଟି ଡିଏସ୍ପିଙ୍କି ଭେଟିଲି। ସେ ବହୁତ ସାନ୍ତ୍ୱନା ଦେଇକି କହିଲେ, ମୁଁ ତାଙ୍କ ଗୋଡ଼ ତଳେ ପଡ଼ିଲି। କହିଲେ, ତମେ ଗୋଡ଼ ଧରନି ବଡ଼ ଭାଇ, ତମେ ଏ କେସ୍ ପାଇଁ ମୁଁ ବହୁତ ଇଣ୍ଟରେଷ୍ଟେଡ଼ ଧରିବି, 100% କହୁଛି ଧରିଦେବି, ଆପଣମାନେ କିଛି ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ସାନ୍ତ୍ୱନା ଦେଉଛି, ବୁଝେଇକିରି ସମସ୍ତଙ୍କୁ ଛାଡ଼ିଲେ। ହଁ ସାର୍, ଟଙ୍କା ତ ଆଣିଥିଲି। ଝିଅ ବର୍ତ୍ତମାନ ଘରେ ବିବାହରେ ଲାଗୁଛି, ସବୁଠି ଲାଗିଲାଣି, ତେଣୁ ବିବାହ ପାଇଁ ଖଣ୍ଡେ ଖଣ୍ଡେ ଜିନିଷ କରିଦେବା, ଆଜି ଖଣ୍ଡେ କିଣିବା, କାଲି ଖଣ୍ଡେ କିଣିବା, ଏଇସବୁ ଆଶା ନେଇକରି ମିସେସ୍ ମୋତେ କହିଲେ। ମୁଁ କହିଲି, ତୁ ଯାହାରି ପୁଅ ସାଙ୍ଗରେ ଆଉ ବ୍ୟାଙ୍କରୁ ଟଙ୍କାଟାକୁ ନେଇ ଆସିବୁ ସାର୍। ସେ ସେଠୁ ଗଲା, ବ୍ୟାଙ୍କ ମ୍ୟାନେଜର ତାକୁ ତା ପରଦିନ ଯାଇକିରି ପୂର୍ବ ଦିନ କହିଲେ ହେଇପାରିବନି, ଟଙ୍କା ଏତେ ନାହିଁ ବ୍ୟାଙ୍କରେ ଆଜ୍ଞା। ସେଠୁ କ'ଣ ସିଗ୍ନେଚର ଟିକେ ଭୁଲ ହେଇଗଲା, ତାକୁ ରଖିଲେ। ତାପରେ ପୁଣି କହିଲେ ଆମେ 4ଟା ବେଳକୁ ଦେଇଦେବୁ, ସେଦିନ ଦେଲେନି। ତାପରେ ଆଜ୍ଞା ସେଇଠୁ ବ୍ୟାଙ୍କର ପଇସା ଦେବେ ଦେଲେନି କି ଡାକିଲେନି। ତାପରେ ଦିନ ମିସେସ୍ ସେଇଠୁ ଗଲା, ତା ପୁଅକୁ ନେଇକିରି ଗଲା। ସେ ଯାଇକିରି ମୁଁ ଡ୍ୟୁଟିରେ ଗଲି। ମୁଁ କହିଲି, ଯେତେବେଳେ ଟଙ୍କା ଆଣୁଛନ୍ତି ଏତେ ଟଙ୍କା, ମୁଁ ତାଙ୍କୁ ବି ଫୋନ୍ କରିବା ଭିତରେ ସେ କହିଲେ କି ବାପା ରହିଥା, ଆଉ ମୁଁ କିଛି କହିପାରୁନି ସାର୍। ସାର୍, ମୋ ପୁଅ ଯେତେବେଳେ ଫୋନ୍ କଲା, ମୁଁ ସାର୍ ଜଟଣୀରେ ଅଛି। ମୁଁ ସେଇଠୁ ଆଉ ବିଚଳିତ ହେଇଗଲି, କିଛି ଗାଡ଼ି ଚଲେଇ ପାରିଲିନି। କେତେ କଷ୍ଟରେ ସାର୍ ମୁଁ 2 ପଇସା ଆଣିକି ରଖିଥିଲି ପିଲାଙ୍କ ପାଇଁ। ଝିଅଟି ଅଛି ବୋଲି ଘରେ, ତାକୁ ଲୁଟି ନେଇଗଲେ। ମୁଁ ରାସ୍ତାରେ ଆଉ ଚଲେଇ ପାରିଲିନି ଗାଡ଼ି ସାର୍। ମୋ ପୁଅ, ଭାଇ ସମସ୍ତେ ଘରୁ ପଳେଇ ଆସିଲେ ଏବଂ କହିଲେ ଯାଇକିରି ସାର୍ଙ୍କୁ ପୋଲିସରେ ଦେଲି। ପୋଲିସ ବାଲା ଆସିକିରି ବହୁତ ସହଯୋଗ କରିଛନ୍ତି ଏବଂ ସନ୍ଧ୍ୟାରେ ଆସିକିରି ମୁଁ ସାର୍ ଯାଇକିରି ସମସ୍ତଙ୍କୁ ଭେଟିଲି। ଏସ୍ପିଙ୍କି ଭେଟିଲି, ଆମର ସିଟି ଡିଏସ୍ପିଙ୍କି ଭେଟିଲି। ସେ ବହୁତ ସାନ୍ତ୍ୱନା ଦେଇକି କହିଲେ, ମୁଁ ତାଙ୍କ ଗୋଡ଼ ତଳେ ପଡ଼ିଲି। କହିଲେ, ତମେ ଗୋଡ଼ ଧରନି ବଡ଼ ଭାଇ, ତମେ ଏ କେସ୍ ପାଇଁ ମୁଁ ବହୁତ ଇଣ୍ଟରେଷ୍ଟେଡ଼ ଧରିବି, 100% କହୁଛି ଧରିଦେବି, ଆପଣମାନେ କିଛି ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ସାନ୍ତ୍ୱନା ଦେଉଛି, ବୁଝେଇକିରି ସମସ୍ତଙ୍କୁ ଛାଡ଼ିଲେ। କହିଲେ ଘରେ ରୁହନ୍ତୁ, ଆମେ ତାର ତଦାରଖ କରୁଛୁ, ଦେଇକିରି ଆପଣଙ୍କୁ। ମୋ ଭାଇ ଇଏ କନକ ନ୍ୟୁଜ୍ ଭାଇମାନଙ୍କ, ମୋର ସମସ୍ତ ଭାଇମାନଙ୍କୁ ଅନୁରୋଧ, ଭାଇମାନେ କିଭଳି ମୋର ପଇସାଟା ଫେରି ପାଇଲେ ମୁଁ ଗରିବ ପରିବାର ପୋଷିବି, ଟିକେ ଦୟାକରି ଭାଇ ଟିକେ। ଆଉ ମୋର କିଛି କହିପାରୁନି ସାର୍।
ପୋଲିସ ଉପରେ ଭରସା ଅଛି?
ହଁ, ନିଶ୍ଚିତ। ଯେଉଁ ସିଟି ଡିଏସ୍ପି ଅଛନ୍ତି ସେ ଏତେ ଭଲ। ସେ ଯେଉଁ ପଦ କାଲି କଥା କହିଲେ ମୋର ପେଟ ପୁରିଗଲା। ସେ କହିଲେ, ମୁଁ ଭାଇ ତମ ପାଇଁ ନିଶ୍ଚିତ ଲାଗିବି, ତମେ ବ୍ୟସ୍ତ ହୁଅନି, ମୁଁ ତମ ଏଇଟା ମୁଁ ସମ୍ମାନ ସହ ଉପରେ ଲାଗିବି, ଆପଣଙ୍କୁ ନିଶ୍ଚିତ ଦେବି। ପୁରୀ ସହରରେ ଏତେ ହେଉଛି, ମୁଁ ନିଶ୍ଚିତ ତଦାରଖ କରି ଆପଣ ଟଙ୍କାକୁ ଫେରେଇ ପାଇବି। ଆଉ ତମ ଝିଅ ବାହାରକୁ ମୁଁ ନିଜେ ବି ଖାଇବାକୁ ଯିବି, ତମେ ବ୍ୟସ୍ତ ହୁଅନି, ମୁଁ ଝିଅ ବାହାର କରିବା, ଟଙ୍କା ପାଇବ, ସବୁ କହିଛନ୍ତି ସାନ୍ତ୍ୱନା ଦେଇ। ମୁଁ ସେଥିପାଇଁ ଘରେ ସାର୍ ଘରେ ବସିଛି ଆଜ୍ଞା।
ଆମେ ତ ବ୍ୟାଙ୍କରୁ ପଇସା ନେଇ ଆସୁଥିଲୁ ମାଆଙ୍କର ମୋର। ତ ଆମକୁ ଯାହା ଲାଗୁଛି, ଆମକୁ ଫଲୋ କରି କରି ଆସୁଥିଲେ ସେମାନେ। ତ ଫଲୋ କରି କରି ଆସିବା ପରେ ଆମ ହାତରୁ, ଆମ ଘର ପାଖରୁ ହିଁ ଛଡ଼େଇ ନେଇଗଲେ ସେମାନେ।
କେତେ ଟଙ୍କା ଉଠେଇକି ଆଣିଥିଲେ ଆପଣ ବ୍ୟାଙ୍କରୁ?
ଆମେ 3 ଲକ୍ଷ ଟଙ୍କା ଉଠେଇକି ଆଣିଥିଲୁ ସାର୍, ଘର ଦରକାର ଥିଲା ବୋଲି ଆମେ।
କେତେବେଳେ ବ୍ୟାଙ୍କକୁ ଯାଇଥିଲେ ଆପଣ?
ଆମେ ତ ପ୍ରାୟତଃ ଯାଇଥିଲୁ 10:30ରୁ 11ଟା ଭିତରେ ବ୍ୟାଙ୍କ ଭିତରେ ଏଣ୍ଟ୍ରି କରିଥିଲୁ।
ବ୍ୟାଙ୍କ ଏତେ ଗହଳି ଥିଲା ନା ଫାଙ୍କା ଥିଲା?
ବ୍ୟାଙ୍କ ଏତେ ନର୍ମାଲ ଗହଳି ଥିଲା, ଏତେ ବି ନୁହେଁ।
ଆଚ୍ଛା, ସେଠିକି ସସ୍ପିସିୟସ୍ ଭାବେ ଲୋକ କିଛି ବୁଲୁଥିଲେ, ପିଲା ଯୁବକ କିଛି ଥିଲେ କି ନା?
ସେଇଟା ନଜର ତ ମୁଁ ଜଣକୁ ସସ୍ପିସିୟସ୍ ନଜରରେ ମୁଁ ଦେଖିଥିଲି, କିନ୍ତୁ ତା ଉପରେ ବି ମୁଁ ଡାଇରେକ୍ଟ ବ୍ଲେମ୍ କରିପାରୁନି, କାହିଁକିନା ଯେହେତୁ ମୁଁ ମୋ ହାତରୁ ଯେ ଚୋର ପଇସା ଛଡ଼େଇକି ନେଲା, ସେ ତା ମୁହଁ ସହିତ ମ୍ୟାଚ୍ କରୁନଥିଲା।
ନଜର ଅଛି କିଛି?
ତ ମୋତେ ଲାଗୁଛି କିନ୍ତୁ ତାଙ୍କର ଭିତରୁ, ମାନେ ସେଇମାନଙ୍କ ଭିତରୁ କିଏ ବି ବ୍ୟାଙ୍କ ଭିତରେ ହିଁ ଥିଲେ ନିଶ୍ଚିନ୍ତ, ପୁରା ସିଓର, ମୁଁ 100% ସିଓର ଯେ ବ୍ୟାଙ୍କ ଭିତରେ ଯାଇଥିଲେ ଏବଂ ବ୍ୟାଙ୍କ ଭିତରେ ଦେଖିଛନ୍ତି ଆମେ ପଇସା ଆଣୁଛୁ। ଆମେ ଦୁଇଟା ଜାଗାରେ ବି, ମାନେ ଗୋଟେ ଜାଗାରେ ରହିଛୁ ଚପଲ କିଣିବା ପାଇଁ ଏବଂ ବ୍ୟାଙ୍କରୁ ତଳକୁ ଖସିଲା ବେଳକୁ ବି ମୁଁ ମାଆକୁ କହିଲି ଯେ ନାଇଁ, ତୁ ବ୍ୟାଙ୍କର ବେରେଣ୍ଡାରେ ଛିଡ଼ା ହେଇଥା ଏବଂ ମୁଁ ପାସବୁକ୍ଟା ପ୍ରିଣ୍ଟ କରିକି ଆଣୁଛି। ତାହେଲେ ସିଏ ସେତେ ପର୍ଯ୍ୟନ୍ତ ବି ଅପେକ୍ଷା କରିକି ଥିଲେ, କାହିଁକିନା ସେ ଯେବେ କିଛି ଟୋଟାଲ୍ ଯେବେ ବ୍ୟାଙ୍କ ଭିତରେ ନଥାନ୍ତେ, ସେ ତାହେଲେ ଡାଇରେକ୍ଟ ଆମକୁ ଫଲୋ ଅପ୍ କରିପାରିନଥାନ୍ତେ। ସେ ପୁରା ପରଫେକ୍ଟ, ମାନେ ବ୍ୟାଙ୍କ ଭିତରେ ହିଁ ରହିଛନ୍ତି, ବ୍ୟାଙ୍କ ଭିତରୁ ଫଲୋ ଅପ୍ କରିଛନ୍ତି, ନଚେତ ବ୍ୟାଙ୍କ ପରିସର ଭିତରେ ପୁରା ବୁଲୁଥିଲେ, ତାଙ୍କ ଟିମ୍ ସେ ବୁଲୁଥିଲେ। ଏବଂ ମୁଁ ଯେତେବେଳେ ପଇସା ଚୋରି ହେଇକି ଦୌଡ଼ିକି ଗଲି ତାଙ୍କ ପଛରେ ଏବଂ ସେଠି ମୋତେ ସବୁ ଦୋକାନୀ ଥିଲେ ସେଠି, ଜଣେ ଜଳଖିଆ ଦୋକାନୀ, ସେ କହିଲେ ଯେ ସେଠି ତିନିଟା ଗାଡ଼ିରେ 6 ଜଣ ପିଲା ଆସିଥିଲେ ଏବଂ ସେମାନେ ଏଇ ଇଆଡ଼େ ଯିବ ସିଆଡ଼େ ଯିବ ବୋଲି ମାର୍କ କରାକରି ହେଉଥିଲେ ଏବଂ ଆମ ଗଳିରୁ ଦୁଇଥର ସେ ଯିବା ଆସିବା କରିଛନ୍ତି।
ତ ସେ ବି ଫୁଟେଜ୍ ବି ଯେବେ ପୋଲିସକି ମିଳିଥିବ, ସେମାନେ ବି ଚେକ୍ କରିକି ଜାଣିପାରିବେ ଆକ୍ଚୁଆଲି ମାନେ ସେଠି ବି 6 ଜଣ ଥିଲେ, ତିନିଟା ଗାଡ଼ି ଆସିଥିଲା, ସବୁ ଥିଲା ଆଜ୍ଞା।
ତ ସେମାନେ ଆଉ ମଝିରେ କିଛି ଆପଣଙ୍କୁ କୋଉଠି ରାସ୍ତାରେ କ୍ରସ୍ କଲା ଲାଗୁଛି କି ନାଇଁ ଆପଣଙ୍କ ପାଖ ଦେଇ?
ହଁ, ମୋତେ ଗୋଟେ ଠି ଲାଗୁଛି। ମୁଁ ଯେତେବେଳେ ବ୍ୟାଙ୍କରୁ ବାହାରୁଥିଲି, ଜଷ୍ଟ ନୃସିଂହ ମନ୍ଦିର ସାମ୍ନା ଶିବ ମନ୍ଦିର ଯେଉଁଠି ଅଛି, ସେଠି ଜଣେ ପାସ୍ କରି ଗଲାଭଳି ମୋତେ ଲାଗୁଛି ଯେ ଆମ ଦୁଇ ଜଣଙ୍କ ମଝିରେ, ମା ଆଉ ମୋ ମଝିରେ କିଏ ଜଣେ କ୍ରସ୍ କରିକି ପଳେଇଲେ। ଏବଂ ମୁଁ ତାଙ୍କୁ ବି ପାଟି କରିଥିଲି, ମୁଁ କହିଲି ଯେ କିଏ ଇଏ, ମଝିରେ କାହିଁ ପଳେଇଗଲେ ବୋଲି। କିନ୍ତୁ ସେଠୁ ବି ଆମେ ଜାଣିପାରିନଥିଲୁ ଯେ ଆମକୁ ଫଲୋ କରୁଛନ୍ତି କିଏ କି ମାନେ ଲୁଟ୍ କରିବାର ଚେଷ୍ଟା କରୁଛନ୍ତି, କାହିଁକିନା ସେଠି କୌଣସି ପ୍ରକାରର କିଏ ହାତ ବଢ଼ାଇବା କିମ୍ବା ଝିଙ୍କି ନେବା ଏଇ ଟାଇପ୍ର କୌଣସି ପ୍ରକାରର ଅସୁବିଧା ହେଇନଥିଲା ଆମ ସହିତ।
କେତେ ବାଟ ଗଲେ ତାଙ୍କ ପଛରେ ଯେତେବେଳେ ଆପଣ ଦେଖୁଛି ଦୌଡ଼ିକି ଗଲେ?
100 ମିଟର। ମୁଁ ତ ପ୍ରାୟ 100ରୁ 150 ମିଟର ଯାଏଁ ଦୌଡ଼ି ଯାଇଛି। ମାନେ ଆମର ଯେମିତି ଚାରି ଛକ ଯେଉଁଠି ବରଗଛ ଅଛି, ସେଇ ଚାରି ଛକ ଯାଏଁ ମୁଁ ଦୌଡ଼ି।
କୁଆଡ଼ିକି ପଳେଇଲେ, କୋଉ ପଟକୁ?
ସେ ସିଧାସଳଖ ମାଟିଆପଡ଼ା ଚାରି ଛକ ଆଡ଼ିକି ଗଲେ, ରସ୍ କଲେ।